ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ନୌସେନାରେ ସାମିଲ ହେଲା ତିନି ଯୁଦ୍ଧ ଜାହାଜ। ଦେଶ ଉଦ୍ଦେଶ୍ୟରେ ମୁମ୍ବାଇରେ ଆଜି ତିନୋଟି ଯୁଦ୍ଧ ଜାହାଜର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁଥିରେ ରହିଛି ଦୁଇଟି ଯୁଦ୍ଧ ଜାହାଜ ଏବଂ ଗୋଟିଏ ସବମରିନ। ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ବାଗସିର ସାମିଲ ହେଇଛି। ଆଉ ଏସବୁ ଜାହାଜ ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହୋଇଛି। ଆଜି ସେନା ଦିବସରେ ଭାରତୀୟ ନୌସେନା ସହିତ ଦେଶ ପାଇଁ ଏହା ଏକ ବଡ଼ ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଗୋଟିଏ ଡେଷ୍ଟ୍ରୟର, ଗୋଟିଏ ଫ୍ରିଗେଟ୍ ଏବଂ ଏକ ସବମରିନ ଏକା ସାଥିରେ କମିଶନ କରାଯାଇଛି। INS Surat P-15B guided missile ଡେଷ୍ଟ୍ରୟର ପ୍ରୋଜେକ୍ଟର ଚତୁର୍ଥ ଏବଂ ଶେଷ ଯୁଦ୍ଧ ଜାହାଜ। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସେନ୍ସର ପ୍ୟାକେଜ, ଉନ୍ନତ ନେଟୱାର୍କ କ୍ଷମତା ରହିଛି। ଏହା ଦୁନିଆର ବିଧ୍ୱଂସକ ଯୁଦ୍ଧ ଜାହାଜ ମଧ୍ୟରୁ ଅନ୍ୟତମ। ସେଭଳି ଆଇଏନ୍ଏସ୍ ନୀଳଗିରି P-17 ଏ ଷ୍ଟିଲ୍ଥ ଫ୍ରିଗେଟ୍ ପରିଯୋଜନାରେ ପ୍ରଥମ ଯୁଦ୍ଧପୋତ। ଏହା ଭାରତୀୟ ନୌସେନା ଯୁଦ୍ଧପୋତ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଛି। ଏହା ସମୁଦ୍ରରେ ଲମ୍ବା ସମୟ ଧରି ରହିପାରିବା ସହ ଏଥିରେ ଉନ୍ନତ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ସୁବିଧା ରହିଛି। ଆଇଏନ୍ଏସ୍ ବାଗସିର P-75 ସ୍କର୍ପିୟନ ପରିଯୋଜନାର ଷଷ୍ଠ ଏବଂ ଶେଷ ସବମରିନ, ଯାହାର ନିର୍ମାଣ ଫ୍ରାନ୍ସ ନୌସେନା ସହାୟତାରେ ଭାରତ ଦ୍ୱାରା ନିର୍ମାଣ କରାଯାଇଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଭାରତ ଦ୍ୱାରା ନିର୍ମାଣ କରାଯାଇଛି। ଏବଂ ଏହି ଅବସରରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ରାଜନାଥ ସିଂଙ୍କ ପ୍ରତିକ୍ରିୟା ଦେଖିବା, କ'ଣ କହିଛନ୍ତି ଶୁଣ।
तो इंडियन ओशन रीजन में हमेशा से जियो स्ट्रेटेजिक और इकोनॉमिक दृष्टि से यह रीजन महत्वपूर्ण रहा है, परंतु आज के तेजी से बदलते हुए परिवेश में यह और भी महत्वपूर्ण हो गया है। आज हम ये कह सकते हैं कि जो महत्व पूर्व में अटलांटिक ओशन का हुआ करता था, वो महत्व आज शिफ्ट होकर इंडियन ओशन की ओर आ गया है।
ସ୍ଥଳସେନା ଦିବସରେ ନୌସେନା ପାଇଁ ବଡ଼ ଉପହାର। ଭାରତୀୟ ନୌସେନାରେ ସାମିଲ ହେଲା ମେଡ୍ ଇନ୍ ଇଣ୍ଡିଆର ତିନି ଯୁଦ୍ଧପୋତ। ମୁମ୍ବାଇର ନାଭାଲ ଡକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ବାଗସିରକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଦେଖନ୍ତୁ ରିପୋର୍ଟ। ଆତ୍ମନିର୍ଭର ଭାରତର ନୂଆ ମାଇଲଖୁଣ୍ଟ, ନୌସେନାରେ ସାମିଲ ଅତ୍ୟାଧୁନିକ ତିନି ଯୁଦ୍ଧପୋତ। ଏକ ସଙ୍ଗେ ଡେଷ୍ଟ୍ରୟର, ଫ୍ରିଗେଟ୍ ଓ ସବମରିନ ସାମିଲ। ସ୍ଥଳସେନା ଦିବସରେ ଭାରତୀୟ ନୌସେନା ପାଇଁ ବଡ଼ ଉପହାର। ଭାରତୀୟ ନୌସେନାରେ ସାମିଲ ହେଲା ମେଡ୍ ଇନ୍ ଇଣ୍ଡିଆ ତିନି ଯୁଦ୍ଧପୋତ। ନୌସେନା ଇତିହାସରେ ପ୍ରଥମ ଥର ଏକା ସଙ୍ଗେ ଡେଷ୍ଟ୍ରୟର, ଷ୍ଟେଲ୍ଥ, ଫ୍ରିଗେଟ୍ ଓ ସବମରିନ ବର୍ଗର ଯୁଦ୍ଧପୋତକୁ ସାମିଲ କରାଯାଇଛି। ମୁମ୍ବାଇର ନାଭାଲ ଡକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଗସିରକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଏହି ତିନି ଯୁଦ୍ଧପୋତରେ ସମସ୍ତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ସହିତ ଶତ୍ରୁ ପକ୍ଷର ଯେକୌଣସି ଆକ୍ରମଣକୁ ପ୍ରତିହତ କରିପାରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଛତ୍ରପତି ଶିବାଜୀ ମହାରାଜଙ୍କର ନୌସେନା ପ୍ରତି ଅବଦାନକୁ ସ୍ମରଣ କରିଛନ୍ତି।
और एक सबमरीन, तीनों को एक साथ कमीशन किया जा रहा है। और सबसे गर्व की बात कि ये तीनों frontline platforms made in India है। मैं भारतीय नौसेना को, इनके निर्माण कार्य से जुड़े सभी साथियों को, इंजीनियर्स को, श्रमिकों को और पूरे देश को बधाई देता हूं। साथियों, आज का एक कार्यक्रम हमारी गौरवशाली धरोहर को भविष्य की आकांक्षाओं से जोड़ता है।
ଭାରତୀୟ ନୌସେନାର ଏହି ତିନି ଫ୍ରଣ୍ଟଲାଇନ୍ର ଯୁଦ୍ଧପୋତ ସାମିଲ ଭାରତୀୟ ମେରିଟାଇମ୍ ଉତ୍କର୍ଷତାର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୁଦ୍ଧପୋତ ସହ ଭାରତ ମହାସାଗର ଅଞ୍ଚଳରେ ଭାରତୀୟ ନୌସେନା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କିଛି ଦିନ ମଧ୍ୟରେ ଭାରତୀୟ ନୌସେନା ଅନେକ ଜଳଦସ୍ୟୁଙ୍କଠାରୁ କୋଟି କୋଟି ଟଙ୍କାର ଅନ୍ତର୍ଜାତୀୟ କାର୍ଗୋ ସିପ୍ଗୁଡ଼ିକୁ ସୁରକ୍ଷା ଦେବାରେ ସମର୍ଥ ହୋଇପାରିଛି, ଯାହାଦ୍ୱାରା ଭାରତ ଉପରେ ବିଶ୍ୱର ଭରସା ବଢ଼ିଛି। ବିଶେଷ କରି ଭାରତ ମହାସାଗରରେ ଏସିଆନ୍ ଦେଶ, ଅଷ୍ଟ୍ରେଲିଆ, ଆଫ୍ରିକା ଦେଶମାନଙ୍କ ପାଇଁ ଭାରତୀୟ ନୌସେନା ଓ ତଟ ସୁରକ୍ଷା ବାହିନୀ ଭରସାଯୋଗ୍ୟ ସାବ୍ୟସ୍ତ ହୋଇପାରିଛନ୍ତି। ଏହି ଯୁଦ୍ଧ ଜାହାଜଗୁଡ଼ିକ ମେକ୍ ଇନ୍ ଇଣ୍ଡିଆର ବଡ଼ ନିଦର୍ଶନ ମଧ୍ୟ। ଗତ 10 ବର୍ଷରେ ଭାରତୀୟ ନୌସେନାରେ 33ଟି ଜାହାଜ ଓ 7ଟି ସବମରିନକୁ ସାମିଲ କରାଯାଇପାରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏସବୁ ମଧ୍ୟରେ 39ଟି କେବଳ ଭାରତୀୟ ସିପୟାର୍ଡରେ ନିର୍ମାଣ ହୋଇଛି।
लंबी समुद्री यात्राएं, commerce, naval defence, ship industry, इसमें हमारा एक समृद्ध इतिहास रहा है। अपने इतिहास से प्रेरणा लेते हुए आज का भारत दुनिया की एक मेजर मैरीटाइम पावर बन रहा है।
ଆଜିର ନୌସେନା ଯୁଦ୍ଧପୋତ ସାମିଲ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଓ ବହୁ ଉଚ୍ଚପଦସ୍ଥ ସେନା ଅଧିକାରୀ ଉପସ୍ଥିତ ଥିଲେ।
इंडियन ओशन की ओर।
Bureau report, news 7। ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ଏକଥା ଆମେ କାହିଁକି କହୁଛୁ? ଇଏ ହେଉଛି ଭାରତ ଇତିହାସର ପ୍ରଥମ ଥର ଯେତେବେଳେ ତିନି ତିନୋଟି ଜାହାଜକୁ ଏକା ସହିତ କମିଶନ କରାଯାଉଛି, ଯେଉଁଥିପାଇଁ କୁହାଯାଉଛି ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଆଇଏନ୍ଏସ୍ ନୀଳଗିରିର ସ୍ୱତନ୍ତ୍ରତା, ସ୍ପେସିଫିକେସନ କ'ଣ ରହିଛି, ସ୍ପେଶାଲିଟି କ'ଣ ରହିଛି? ଆଧୁନିକ ଟେକ୍ନିକ୍ ଖଞ୍ଜାଯାଇଛି ଏଥିରେ, ଅତ୍ୟାଧୁନିକ ଟେକ୍ନିକ୍ରେ ତିଆରି କରାଯାଇଛି ଏହାକୁ। ଓଜନ ରହିଛି 6670 ଟନ୍। ଏହାର ଟୋଟାଲ ଓଜନ ରହୁଛି 6670 ଟନ୍। ବ୍ଲୁ ୱାଟର ଅପରେସନରେ ସାମିଲ କରାଯାଇପାରିବ ଏହାକୁ, ବ୍ଲୁ ୱାଟର ଅପରେସନ ଇଏ ସାମିଲ ହୋଇପାରିବ। Rapid fire close in weapon system ଏଥିରେ ଖଞ୍ଜାଯାଇଛି, ଫଟାଫଟ ଅପନ୍ ଲୋଡ୍ ହୋଇପାରିବ, ଫାୟାର ହୋଇପାରିବ। ଲମ୍ବାଇ ରହିଛି 149 ମିଟର। ଦୁଇ ହେଲିକପ୍ଟର ପାଇଁ ହ୍ୟାଙ୍ଗର ଉପଲବ୍ଧ, ଦୁଇ ଦୁଇଟି ହେଲିକପ୍ଟର ରହିପାରିବ ଏଠି। ଆଇଏନ୍ଏସ୍ ବାକ୍ସିର କ'ଣ ରହିଛି ସ୍ୱତନ୍ତ୍ରତା, ତାକୁ ଟିକେ ବୁଝିବା। ଆଇଏନ୍ଏସ୍ ବାକ୍ସିର ସ୍ୱତନ୍ତ୍ରତା ଏଇଆ, ମଡ୍ୟୁଲାର ନିର୍ମାଣ ଟେକ୍ନିକ୍ ଏଥିରେ ଖଞ୍ଜାଯାଇଛି। ଏଥିରେ ମଡ୍ୟୁଲାର ନିର୍ମାଣର ଟେକ୍ନିକ୍ ଉପଲବ୍ଧ ଅଛି। ଏଥିରେ ଓଜନ ରହିଛି 1550 ଟନ୍। ଏହାର ମୋଟ ଓଜନ ରହୁଛି 1550 ଟନ୍। ଆଣ୍ଟିସିପ୍ ମିସାଇଲ୍ ସିଷ୍ଟମ ଅଛି, ମାନେ ଏହାକୁ ଯଦି କିଏ ଫାୟାରିଂ କରେ, ମିସାଇଲ୍ ଆଟାକ୍ ହୁଏ, ସେଭ୍ ହେଇପାରିବ। ଭୂପୃଷ୍ଠ ଏବଂ ଅଣ୍ଡର ୱାଟରରେ ଶତ୍ରୁକୁ ଟାର୍ଗେଟ କରିପାରିବ, ଭୂପୃଷ୍ଠରେ ମଧ୍ୟ କରିପାରିବ, ଅଣ୍ଡର ୱାଟର ତ କରିପାରିବ। ଲମ୍ବା ରହିଛି 67 ମିଟର, ଏହାର ପୁରା ଲେନ୍ଥ ରହିଛି 67 ମିଟର। ଆଇଏନ୍ଏସ୍ ସୁରତର ସ୍ୱତନ୍ତ୍ରତା କ'ଣ ରହିଛି ତାପରେ ଟିକେ ନଜର ପକାଇବା। ଆଇଏନ୍ଏସ୍ ସୁରତର ଖାସିୟତ ହେଉଛି ଏହା, P-15B guided missile ଡେଷ୍ଟ୍ରୟର, ଇଏ ହେଉଛି ସେଇ ଶ୍ରେଣୀର। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସେନ୍ସର ପ୍ୟାକେଜ ଲାଗିଛି। ଏଥିରେ ସେନ୍ସର ଦ୍ୱାରା ଇଏ କଣ୍ଟ୍ରୋଲ କରାଯିବ। ଉନ୍ନତ ନେଟୱାର୍କ କ୍ଷମତା ଏହାର ରହିଛି। ଅନେକ ଦୂରରୁ ମଧ୍ୟ ଇଏ ଡିଟେକ୍ଟ କରିପାରିବ ବହୁତ ଗୁଡ଼ିଏ ଜିନିଷକୁ। ଏହା ଦୁନିଆର ବିଧ୍ୱଂସକ ଯୁଦ୍ଧ ଜାହାଜ ମଧ୍ୟରୁ ଅନ୍ୟତମ ଏବଂ ଏହା ନାଁ ଶୁଣି ଦୁଶ୍ମନର ଆଚ୍ଛା ଆଚ୍ଛା ନେଟୱାର୍କ ମଧ୍ୟ ଫେଲ୍ ହେଇଯିବ, ଏଭଳି କିଛି କୁହାଯାଉଛି।